ସୀମାରେ ଅସ୍ଥିରତା ଲାଗି ରହିଛି। ଚୀନ କିଛି ବର୍ଷ ଧରି ଅଶାନ୍ତି ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛି, ଏଭଳିକି ଯୁଦ୍ଧ ପାଇଁ ପ୍ରସ୍ତୁତ ବି ହେଉଛି। ଅରୁଣାଚଳ ସୀମାରେ ଚୀନ ସେନା ଭାରତୀୟ ଯବାନଙ୍କୁ ଆଟାକ୍ କରିଛନ୍ତି। ସବୁ ଜାଣି ସରକାର ଶୋଇ ରହିଛନ୍ତି। ରାହୁଲ ଗାନ୍ଧୀଙ୍କର ଏ ବୟାନ ଏବେ କଂଗ୍ରେସ ପାଇଁ ଭାରି ପଡ଼ିଛି। ବିଜେପି କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ଉପରେ ଜୋରଦାର ବର୍ଷିଛି। ରାହୁଲ ଚୀନ ଭାଷା କହୁଛନ୍ତି, କଂଗ୍ରେସ ଚୀନ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ଜେପି ନଡ୍ଡା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ରାହୁଲ ଦେଶବାସୀ ଓ ଯବାନଙ୍କୁ କ୍ଷମା ମାଗନ୍ତୁ। ସୀମାରେ ରହୁଥିବା ଲୋକ ମଧ୍ୟ ରାହୁଲଙ୍କର ଏଭଳି ବୟାନକୁ ନାପସନ୍ଦ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ତୱାଙ୍ଗ ସୀମାରେ ଯବାନଙ୍କ ସହିତ ଫଟୋ ଉଠାଇ ସ୍ଥିତି ସ୍ୱାଭାବିକ ଥିବା କହିଛନ୍ତି।
जो हमारे जवानों को अरुणाचल प्रदेश में पीट रहे हैं।
ପୁଣି ବିବାଦରେ ଫସିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧି। ରାହୁଲଙ୍କ ଏହି ବୟାନ ପରେ କଂଗ୍ରେସ ଓ ରାହୁଲଙ୍କୁ ଜୋରଦାର ଆଟାକ୍ କରିଛି ବିଜେପି। ରାହୁଲଙ୍କ ଏହି ବୟାନ ଥିଲା ସୀମାରେ ଚୀନ ଓ ଭାରତ ମଧ୍ୟରେ ଲାଗି ରହିଥିବା ସଂଘର୍ଷକୁ ନେଇ, ଯାହାକୁ ନେଇ ଏବେ ସମାଲୋଚନାର ଶିକାର ହୋଇଛନ୍ତି ରାହୁଲ। ବିଜେପି ରାହୁଲଙ୍କୁ ଜୋରଦାର ସମାଲୋଚନା କରିଥିବା ବେଳେ ତୱାଙ୍ଗ ସୀମାରେ ରହୁଥିବା ଲୋକଙ୍କର କହିବା କଥା, ରାହୁଲ ଗାନ୍ଧି ଭୁଲ କହିଛନ୍ତି, ସେ ଏଭଳି କହିବା ଉଚିତ ନୁହଁ।
जो राहुल गांधी ने जो कहा था कि चाइनीज आर्मी ने इंडियन आर्मी को पीटा है, एक्चुअली वीडियो में तो मैंने देखा कि इंडियन आर्मी चाइनीज को पीट रहा था। राहुल गांधी ने जो भी बोला गलत बात बोला, इसका सही नहीं है, इलीगल है जो बोला।
हम लोग सब जानते हैं कि अपना इंडियन आर्मी को लेकर हम लोग बहुत प्राउड है ना, बिना देख के एकदम ब्लाइंडली कुछ नहीं बोलना चाहिए ना, पहले देख के अपना इंडियन आर्मी ने ही भगाया था तो हम लोग सब प्राउड फील करते हैं। ऐसे गलत बात नहीं बोलना चाहिए आर्मी के खिलाफ ना, इंडियन आर्मी।
ଭାରତ ଓ ଚୀନ ସେନା ଭିତରେ ତୱାଙ୍ଗ ସଂଘର୍ଷ ପରେ ଜୋର ଧରିଛି ରାଜନୈତିକ ବୟାନବାଜି। ଭାରତ ଯୋଡ଼ୋ ଯାତ୍ରା ସମୟରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କର ଏକ ବୟାନକୁ ନେଇ କଂଗ୍ରେସ ଓ ରାହୁଲଙ୍କୁ ଜୋରଦାର ଟାର୍ଗେଟ କରିଛି ବିଜେପି। ରାଜସ୍ଥାନର ଜୟପୁରରେ ପ୍ରେସମିଟ୍ ଅବସରରେ ରାହୁଲ କହିଥିଲେ, ସୀମାରେ 2ରୁ 3 ବର୍ଷ ଧରି ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ଚୀନ, ହେଲେ ଭାରତ ସରକାର ଏହାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ବାରମ୍ବାର ସାମ୍ନାକୁ ଆସୁଛି। ସୀମାରେ ବେଜିଂ ସେନାର ପୁରା ପ୍ରସ୍ତୁତି ଚାଲିଛି। ଲଦାଖ ଓ ଅରୁଣାଚଳ ପ୍ରଦେଶରେ ଆକ୍ଟିଭ ହେଉଛନ୍ତି ଚୀନ ସେନା, ହେଲେ ଭାରତ ସରକାର ଶୋଇ ରହିଛନ୍ତି। ଚୀନର ଉଦ୍ଦେଶ୍ୟ ହେଉଛି ଯୁଦ୍ଧ, ଯାହାକୁ ସରକାର ବୁଝିବା ଜରୁରୀ। ରାହୁଲଙ୍କ ଏହି ବୟାନ ସାମ୍ନାକୁ ଆସିବା ପରେ ବିଜେପି କଂଗ୍ରେସ ଉପରେ ବର୍ଷିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି, ରାହୁଲଙ୍କ ବୟାନ ଦେଶର ଯବାନଙ୍କ ମନୋବଳ ଭାଙ୍ଗିବା ଭଳି, ଏହାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। କଂଗ୍ରେସ ପାର୍ଟି ସହିତ ଚୀନର ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ନଡ୍ଡା କହିଛନ୍ତି। ଚୀନ ଦୂତାବାସ କିଭଳି ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ ଫଣ୍ଡିଂ କରୁଥିଲା ତାହା ସମସ୍ତେ ଜାଣନ୍ତି। ବୋଧହୁଏ ଏଇଥିପାଇଁ ରାହୁଲ ଚୀନର ଭାଷା କହୁଛନ୍ତି ବୋଲି ନଡ୍ଡା କହିଛନ୍ତି। ସେଭଳି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ବୟାନ ରାଷ୍ଟ୍ର ବିରୋଧୀ ତତ୍ତ୍ୱକୁ ପ୍ରେରିତ କରୁଛି, ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ଓ ଭାରତୀୟ ଯବାନଙ୍କୁ ଅପମାନ କରିବା ଭଳି। ଏଣୁ ରାହୁଲ ଦେଶବାସୀ ଓ ବୀର ଯବାନଙ୍କୁ କ୍ଷମା ମାଗିବା ଜରୁରୀ। ସେହିଭଳି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ରାହୁଲଙ୍କୁ ସମାଲୋଚନା କରିଛନ୍ତି।
सरकार उसको छुपाने की कोशिश कर रही है, सरकार उसको इग्नोर कर रही है, मगर उस थ्रेट को ना छुपाया जा सकेगा और ना इग्नोर किया जा सकेगा। उनका पूरा प्रिपरेशन चल रहा है, उनका लद्दाख की साइड और अरुणाचल की साइड पूरा ऑफेंसिव प्रिपरेशन चल रहा है। हिंदुस्तान की सरकार सोई हुई है।
राहुल गांधी का बयान सच में भारत की सेना का मनोबल तोड़ने का काम करती है और इसकी जितनी भी भर्त्सना की जाए, जितनी भी निंदा की जाए, वह कम है। भारत की सेना अद्भुत शौर्य और पराक्रम की प्रतीक है। हम सब लोग जानते हैं कि कम्युनिस्ट पार्टी ऑफ चाइना ने कांग्रेस पार्टी कम्युनिस्ट पार्टी के साथ एमओयू साइन किया और हम यह भी जानते हैं कि चीनी दूतावास ने राजीव गांधी फाउंडेशन को किस तरीके से आर्थिक मदद और फंडिंग की।
हम उनके इस बयान की निंदा करते हैं। हम कांग्रेस और राहुल गांधी के इस सोच की निंदा करते हैं और उनसे ये मांग करते हैं कि वह देश की और देश की जनता से, देश के बहादुर जवानों से माफी मांगे।
राहुल ଗାନ୍ଧି जी के बयान पर मुझे कोई ज्यादा हैरानी नहीं होती, लेकिन बार बार ये दिखाता है कि जब डोकलाम की घटना भी हुई तब भी राहुल ଗାନ୍ଧି जी किसी और के साथ नहीं, चाइनीज अधिकारियों के साथ सूप पीते नजर आए, जबकि भारतीय सेना के जवान अतिक्रमण करने वाले चीन के सैनिकों के साथ लोहा दिखाते हुए नजर आए।
ତୱାଙ୍ଗ ସୀମାରେ ପହଞ୍ଚି ସ୍ଥିତି ପରଖିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ରିଜିଜୁ ଟ୍ୱିଟ୍ କରି କହିଛନ୍ତି, ଭାରତୀୟ ସେନାର ବୀର ଯବାନଙ୍କ ଉପସ୍ଥିତି ପାଇଁ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି। ଭାରତୀୟ ସେନାଙ୍କର ଫଟୋ ସହିତ ସେୟାର କରିଛନ୍ତି ରିଜିଜୁ। ସେଭଳି ରାହୁଲଙ୍କ ଏଭଳି ବୟାନ ପାଇଁ କଂଗ୍ରେସକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏପଟେ ବିଜେପି ମୁଖପାତ୍ର ଗୌରବ ଭାଟିଆ ପ୍ରେସମିଟ୍ କରି ରାହୁଲ ଗାନ୍ଧି ଓ କଂଗ୍ରେସ ଉପରେ ବର୍ଷିଛନ୍ତି। ଗତ 8.5 ବର୍ଷ ଭିତରେ ଭାରତର ଇଞ୍ଚେ ବି ଜମି କେହି କବ୍ଜା କରିନାହାନ୍ତି, ନା ଏଭଳି କରିବା ପାଇଁ ସାହସ କରିଛନ୍ତି। ଯେପର୍ଯ୍ୟନ୍ତ ଆମ ପାଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭଳି ଦୃଢ଼ ନେତୃତ୍ୱ ରହିଛି, ବିଶ୍ୱରେ ସବୁଠୁ ବୀର ଯବାନ ଆମ ପାଖରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆମ ଦେଶ, ଆମ ଜମି କବ୍ଜା କରିବା ସମ୍ଭବ ନୁହଁ। ଏପଟେ ବିଜେପିକୁ ଜବାବ ଦେଇଛି କଂଗ୍ରେସ।
श्री नरेंद्र मोदी जी जैसा मजबूत नेतृत्व हमारे पास हो, विश्व की सबसे वीर सेना हमारे पास हो, कूटनीतिक तौर पर पूरे विश्व को हम दिशा दे रहे हो और भारत की एक इंच भूमि कोई कब्जा ले, ये संभव नहीं है।
चीनी फौजों ने क्या हिंदुस्तान की जमीन पे घुसपैठ नहीं किया? सरकार ये कह सकते हैं। अगर घुसपैठ नहीं किया होते तो जयशंकर जी को क्यों ये कहना पड़ता कि यथास्थिति बहाल होने तक संपर्क में सुधार आना मुश्किल है?
ତୱାଙ୍ଗ ସଂଘର୍ଷ ପରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧି। ଆଉ ରାହୁଲଙ୍କ ବୟାନକୁ ନେଇ କଂଗ୍ରେସ ଉପରେ ବର୍ଷିଛି ଭାରତୀୟ ଜନତା ପାର୍ଟି। Bureau report, news 18 Odia.